ହାଏ ହ୍ୟାଲୋ ଛାତ୍ରଛାତ୍ରୀମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିୟୋଗ କରିବା ବା ଫେଡ଼ାଣ କରିବା। ଆଉ ଦେଖ, 18ରୁ 5 ଗଲେ କେତେ? ତ 8 ଲେଖା ଅଛି। 8ଟି ଗାର ପ୍ରଥମେ ନେଇଯାଅ। 1, 2, 3, 4, 5, 6, 7, 8। 8ଟି ଗାରରୁ 8 ତଳେ କେତେ ଲେଖା ଅଛି ଆମର? 8 ତଳେ ଲେଖା ଅଛି 5। ତାହେଲେ 5ଟି ଗାରକୁ ଲିଭେଇବା। 3, 2, 5। ଆଉ ରହିଲା କେତୋଟି ଗାର? ନା ରହିଲା 3ଟି ଗାର। ତାହେଲେ ମୁଁ ଲେଖିଦେଲି ଏଠାରେ କ'ଣ ନା 3। ଆଉ ଏଠାରେ ଲେଖିଦେବା 3। ତାପରେ ଦେଖ, 1 ତଳେ କିଛି ଲେଖା ଅଛି କି? 1 ତଳେ ସଂଖ୍ୟା କିଛି ନାହିଁ, ମାନେ ମୁଁ ସେ 1କୁ ଲେଖିଦେଲି। ତାହେଲେ 18ରୁ 5 ଗଲେ କେତେ ହେଲା ଆମର? 18ରୁ 5 ଗଲେ ହେବ 13। ସେମିତି ଦେଖ, 9 ତଳେ କେତେ ଲେଖା ଅଛି? ନା 9 ତଳେ ଅଛି 8। ତାହେଲେ 99ରୁ 9କୁ ବିୟୋଗ କଲେ କେତେ ହେବ? ପ୍ରଥମେ 9ଟି ଗାର ଟାଣି ଦିଅ। 1, 2, 3, 4, 5, 6, 7, 8, 9। 9ଟି ଗାରରୁ 8ଟି ଗାରକୁ ଲିଭେଇବା। 1, 2, 3, 4, 5, 6, 7, 8। ଆଉ ରହିଲା କେତୋଟି ଗାର? ରହିଲା ଗୋଟିଏ ଗାର, 1 ଲେଖିଦେଲି। ତାପରେ 9 ତଳେ କିଛି ସଂଖ୍ୟା ଅଛି କି? 9 ତଳେ ସଂଖ୍ୟା ନାହିଁ, ମାନେ ମୁଁ ସେଇ 9କୁ ହିଁ ଓହ୍ଲେଇ ଦେଲି। ତାହେଲେ 99ରୁ 8କୁ ବିୟୋଗ କଲେ ଆମର ହେବ କେତେ? ନା 91। ସେହିପରି ଏଠାରେ ଲକ୍ଷ୍ୟ କର, 46ରୁ 2କୁ ବିୟୋଗ କରିବା। ତାହେଲେ ପ୍ରଥମେ ଲେଖା ଅଛି 6। 6 ତଳେ କେତେ ଅଛି ଆମର? 2। ତାହେଲେ 6ଟି ଗାରରୁ 2ଟି ଗାରକୁ ଲିଭାଇବା। 1, 2, 3, 4, 5, 6। 2ଟି ଗାରକୁ ଲିଭେଇବା। 1, 2। ଆଉ ରହିଲେ କେତୋଟି ଗାର? ରହିଲେ 4ଟି ଗାର। ଏଠାରେ 4 ଲେଖିଦେଲି। 4 ତଳେ ସଂଖ୍ୟା ଅଛି? 4 ତଳେ କିଛି ସଂଖ୍ୟା ନାହିଁ, ମାନେ ମୁଁ 4କୁ ହିଁ ଓହ୍ଲେଇ ଦେଲି। ତାହେଲେ 46ରୁ 2କୁ ବିୟୋଗ କଲେ ଆମର ହେବ କେତେ? ନା 44। ଏଠାରେ ଦେଖ, 25ରୁ 5କୁ ବିୟୋଗ କଲେ କେତେ ହେବ? ତାହେଲେ ପ୍ରଥମେ 5ଟି ଗାର ଟାଣି ଦିଅ। 1, 2, 3, 4, 5। 5ଟି ଗାରରୁ 5 ତଳେ କେତେ ଲେଖା ଅଛି ଆମର? ନା 5। 5ଟି ଗାରକୁ ଲିଭେଇ ଦେବି। 2, 1, 2, 3, 4, 5। ଆଉ ଗାର ରହିଲା କି? ଗାର କିଛି ରହିଲାନି, ମାନେ ତାହାର ଅର୍ଥ ହେଲା 0। 2 ତଳେ ସଂଖ୍ୟା କିଛି ନାହିଁ, 2କୁ ଓହ୍ଲେଇ ଦେଲି। ତାହେଲେ 25ରୁ 5କୁ ବିୟୋଗ କଲେ ଆମର ବିୟୋଗ ଫଳ ହେବ 20। ସେହିପରି ଏଠାରେ 0 ମିନ୍ ମୁଁ ଗାର ଟାଣି ପାରିବି ନାହିଁ। ତ ଗାର ଯଦି ଟାଣି ହେବନି, କ'ଣ କରାଯିବ? ତ ଦେଖ, ଏଠାରେ 0 ମିନ୍ କିଛି ନାହିଁ। ତ 9 ପାଖରୁ ଗୋଟିଏ 10 ନେଇଯାଅ। ମିନ୍ ଏଠାରେ କେତୋଟି 10 ଅଛି? ଏଠାରେ 9ଟି 10 ଅଛି। 9ଟି 10 ଅଛି, ତ 9ଟି 10ରୁ ଗୋଟିଏ 10 ମୁଁ ଆଣି ଆସିଲି। 1, 2, 3, 4, 5, 6, 7, 8, 9, 10। 10ଟି ଗାରରୁ କେତୋଟି ଗାରକୁ ଲିଭେଇବା? ନା 5ଟି। 1, 2, 3, 4, 5। ଆଉ ରହିଲା କେତେ? ଆଉ ରହିଲା 5ଟି ଗାର। ତାହେଲେ 5 ଲେଖିଦେଲି। ତ ଏଇ 9 ପାଖରୁ କେତୋଟି ଗାର ନିଆହେଇଥିଲା? ନା 10ଟି ଗାର। ଏଠାରେ କେତୋଟି 10 ଥିଲା କୁହ ନା ପିଲାମାନେ? ଏଠାରେ 9ଟି 10 ଥିଲା। ତାହେଲେ 9ଟି 10ରୁ ଗୋଟିଏ 10 ପଳେଇ ଯାଇଛି। ତାହେଲେ ଆଉ କେତୋଟି 10 ରହିବ? ନା 8ଟି 10। ତାହେଲେ ଏଠାରେ ଲେଖିଦେବା କେତେ? 8 ବୋଲି ଲେଖିଦେବା। ତାପରେ ଦେଖ, 58ରୁ 5କୁ ବିୟୋଗ କରିବା। ପ୍ରଥମେ 8 ତଳେ କେତେ ଲେଖା ଅଛି? 5। 5 ତଳେ ସଂଖ୍ୟା କିଛି ନାହିଁ। ତାହେଲେ ପ୍ରଥମେ 8ଟି ଗାର ଟାଣି ଦିଅ। 1, 2, 3, 4, 5, 6, 7, 8। 8ରୁ 5ଟି ଗାରକୁ ଲିଭେଇ ଦେବା। 1, 2, 3, 4, 5। ଆଉ ରହିଲେ କେତୋଟି ଗାର? ଆଉ ରହିଲେ 3ଟି ଗାର। ସେହିପରି 5 ତଳେ ସଂଖ୍ୟା କିଛି ଲେଖା ନାହିଁ, ଅର୍ଥ 5କୁ ମୁଁ ଓହ୍ଲେଇ ଦେଲି। ତାହେଲେ 58ରୁ 5କୁ ବିୟୋଗ କଲେ ବିୟୋଗ ଫଳ ହେବ 53। ଏଠାରେ ଲକ୍ଷ୍ୟ କର, 35ରୁ 6କୁ ବିୟୋଗ କରିବା। ତ ଏଠାରେ 5ଟି ଗାର, 5ଟି ଗାର ପ୍ରଥମେ ଟାଣି ଦିଅ। 1, 2, 3, 4, 5। 5ଟି ଗାରରୁ 5 ତଳେ ଲେଖା ହେଇଛି ଆମର କେତେ? ନା 6। 5ରୁ ତ 6ଟି ଗାର ଆମେ ଲିଭେଇ ପାରିବା ନାହିଁ। 1, 2, 3, 4, 5। 6ଟି ଗାର ତ ହେଉନି। ତାହେଲେ କ'ଣ କରାଯିବ? ଏଇ 3 ପାଖରୁ ଆଉ 10ଟି ଗାର ନେଇଯାଅ। ଏଠାରେ କେତୋଟି 10 ଅଛି ରେ? ଏଠାରେ ଅଛି ଆମର 3ଟି 10 ଅଛି ପିଲାମାନେ, ହେଲା 3ଟି 10। 3ଟି 10ରୁ ଗୋଟିଏ 10 ଏଇ 5 ପାଖକୁ, ମାନେ ଏଇଠି ଟାଣିଦେବା। 1, 2, 3, 4, 5, 6, 7, 8, 9, 10। 10 ପୁଣି ଏଠି ଥିଲା। କେତୋଟି ଗାର ଟାଣିଥିଲି? 5ଟି। ତ ସବୁତକ ଗାରକୁ ମିଶାଇ ଦେଲେ କେତେ ହେଉଛି ଆମର? ନା 15। ବର୍ତ୍ତମାନ 15ରୁ 6ଟି ଗାରକୁ ଆମେ ଲିଭେଇ ପାରିବା। 1, 2, 3, 4, 5, 6। ଆଉ ରହିଲେ କେତୋଟି ଗାର ଗଣି ଦିଅ। 1, 2, 3, 4, 5, 6, 7, 8, 9। ଆଉ ରହିଲେ କେତୋଟି ଗାର? ନା 9ଟି ଗାର। ଠାରେ ଲେଖିଦେଲି 9। ତାପରେ ଦେଖ, ଏଠି 3ଟି 10 ଥିଲା। ଆଉ ବର୍ତ୍ତମାନ କେତୋଟି 10 ରହିବ ରେ ପିଲାମାନେ? ଆଉ ରହିବ 2ଟି 10। ଗୋଟିଏ 10 ପରା ମୁଁ ଏଠାରେ ଆଣି ଆସିଥିଲି ଏକ 10 ଭାବରେ। ହଉ।
ଦେଖ, ତାପରେ 46ରୁ 8କୁ ବିୟୋଗ କରିବା। ତ ପ୍ରଥମେ 6ଟି ଗାର ଟାଣି ଦିଅ। 1, 2, 3, 4, 5, 6। 6ରୁ 8ଟି ଗାରକୁ ଲିଭେଇ ହେବ? ଅସମ୍ଭବ, 8ଟି ଗାର ତ ହେଉନି। ତାହେଲେ କ'ଣ କରାଯିବ? ଏଇ 4 ପାଖରୁ ଆଉ ଗୋଟିଏ 1 10 ନେଇଯିବା। 1 10 ମିନ୍ ଗୋଟିଏ 10 ନେଇଯିବା। ଦେଖ, 1, 2, 3, 4, 5, 6, 7, 8, 9, 10। ବର୍ତ୍ତମାନ ଦେଖ, 8ଟି ଗାର ଲିଭେଇ ହେବ। 1, 2, 3, 4, 5, 6, 7, 8। ଆଉ ରହିଲେ କେତୋଟି ଗାର? 1, 2, 3, 4, 5, 6, 7, 8। ଆଉ ରହିଲା ତାହେଲେ କେତେ? 8ଟି ଗାର। ତାପରେ ଏଠାରେ ରହିଲା କେତେ? ଗୋଟିଏ 10 ଇଆଡ଼େ ପଳେଇ ଆସିଥିଲା, ଗୋଟିଏ 10କୁ ମୁଁ ଆଣି ଆସିଥିଲି। ତ ଗାର ଲିଭେଇ ପାରୁନଥିବାରୁ ଏହା ପାଖରୁ ଧାର ମୁଁ ଆଣି ଆସିଲି 10ଟି ଗାର। ତ ଏଠି 4ଟି 10 ଥିଲା, 4 ମିନ୍ 4ଟି 10 ଥିଲା ପିଲାମାନେ। ଆଉ ରହିଲା କେତୋଟି 10? ଆଉ ରହିଲା 3ଟି 10। ତାହେଲେ 46ରୁ 8 ଗଲେ 38। ସେହିପରି 51ରୁ 4କୁ ବିୟୋଗ କରିବା। ତ ଏଠାରେ ଲେଖା ଅଛି କେତେ? ପ୍ରଥମ 1, 1 ତଳେ କେତେ ଅଛି ରେ? 4। 1, ଗୋଟିଏ ଗାର ଟାଣିଦେଲି। ଗୋଟିଏ ଗାରରୁ 4ଟି ଗାରକୁ ଲିଭେଇ ହେବ କି? ଲିଭେଇ ହେଉନି। ତାହେଲେ ଏଇ 5 ପାଖରୁ ଆଉ 10ଟି ଗାର ନେଇଯାଅ। ଏଠାରେ କେତୋଟି 10 ଅଛି ପିଲାମାନେ? 5ଟି 10 ଅଛି। ତାହେଲେ 5 ପାଖରୁ ଗୋଟିଏ 10 ମୁଁ ଏଠାରେ ଟାଣି ଦେଉଛି, 10ଟି ଗାର। 1, 2, 3, 4, 5, 6, 7, 8, 9, 10। 10ଟି ଗାରରୁ ବର୍ତ୍ତମାନ କେତୋଟି ଲିଭେଇବା ନା 4ଟି। 1, 2, 3, 4। ଆଉ ରହିଲେ କେତୋଟି ଗାର? 1, 2, 3, 4, 5, 6, 7। ଆଉ ରହିଲେ ତାହେଲେ 7ଟି ଗାର। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, ଗୋଟିଏ 10 ମୁଁ ଡାହାଣ ପଟକୁ ଆଣି ଆସିଥିଲି। ତ ଆଉ ଏଠି କେତୋଟି 10 ରହିଲା? 5ଟି 10ରୁ ଗୋଟିଏ 10 ମୁଁ ଏଠାରେ ଟାଣି ଦେଇଥିଲି, ତ ଆଉ ରହିଲେ 4ଟି 10। ତାହେଲେ 51ରୁ 4 ବିୟୋଗ କଲେ କେତେ ହେବ? 47। ଏହି ପ୍ରଶ୍ନରେ ଲକ୍ଷ୍ୟ କର ପିଲାମାନେ, 70ରୁ 8କୁ ବିୟୋଗ କରିବା। ଯଦି 1 10 ତୁମେ ବୁଝିପାରିଲ ନାହିଁ, ତ ଦେଖ, ମୁଁ ଏଇ 7 0, 0 ଅର୍ଥ କିଛି ନୁହେଁ। 0ରୁ 8ଟି ଗାର ଟାଣି ହେବ କି? ଟାଣି ହେବନି। ଏଇ 7 ପାଖରୁ ଗୋଟିଏ 1 ୟା ପାଖରେ ଲେଖିଦିଅ। ମନେକର ଏଠାରେ ମୁଁ 1 ଲେଖିଦେଲି। 7ରୁ 1 ଗୋଟେ ଏଠାକୁ ଆଣି ଆସିଲି, କେତେ ହେଲା? 1ରେ 0 କେତେ ହେଉଛି ରେ? ନା 10। ପୁଣି ଏଠି 7ରୁ 1 ଅଣାଯାଇଛି ଏଠିକୁ, ତ ଏଠି ରହିବ କେତେ? ନା ଏଠି ରହିଲା ଆମର 6। ତାହେଲେ ଏଠି ହେଉଛି କେତେ? 1ରେ 0 କେତେ ହେଇଯାଉଛି ରେ? ନା 10। 10ଟି ଗାର ପ୍ରଥମେ ଟାଣି ଦିଅ। 1, 2, 3, 4, 5, 6, 7, 8, 9, 10। 10ଟି ଗାରରୁ 8ଟି ଗାରକୁ ଲିଭେଇ ଦେବା। 1, 2, 3, 4, 5, 6, 7, 8। ଆଉ ରହିଲା କେତୋଟି ଗାର? ଆଉ ରହିଲା 2ଟି ଗାର। ଦେଖ, 1କୁ ମୁଁ 7 ପାଖରୁ ଏଠାରେ ଧାର ଆକାରରେ ଆଣି ଆସିଥିଲି। ତ ବର୍ତ୍ତମାନ ଲକ୍ଷ୍ୟ କର, ଆଉ 7 ଥିଲା ଏଠାରେ, 7ରୁ 1 ମୁଁ ଏଠାରେ ଲେଖିଦେଇଥିଲି। ତ ଆଉ ଏଠାରେ ରହିଲା କେତେ ସଂଖ୍ୟାଟି? ତାହେଲେ ଏଠାରେ ରହିଲା ଆମର 6। ତାହେଲେ 70ରୁ 8କୁ ବିୟୋଗ କଲେ ବିୟୋଗ ଫଳ ହେବ ଆମର 62। ଏଠାରେ ମଧ୍ୟ ଶୂନର ଅର୍ଥ କିଛି ନୁହେଁ। କ'ଣ କରାଯିବ? ତ ଶୂନଟି ଗାର ତ ମୁଁ ଟାଣି ହେବନି। ତ 6 ପାଖରୁ ଗୋଟିଏ 1 ଏଇଠିକୁ ଆଣି ଆସ। ତାହେଲେ 1ରେ 0 କେତେ ହେଇଯାଉଛି? ନା 10। 10, 1ରେ 0 10 ହେଉଛି ମିନ୍ 10ଟି ଗାର ଟାଣି ଦିଅ। 1, 2, 3, 4, 5, 6, 7, 8, 9, 10। 10ଟି ଗାର ହେଲା। 10ଟି ଗାରରୁ 7ଟି ଗାରକୁ ଲିଭାଇ ଦେବା। 1, 2, 3, 4, 5, 6, 7। ଆଉ ରହିଲେ କେତୋଟି ଗାର? ଆଉ ରହିଲେ 3ଟି ଗାର। ତାପରେ ଏଠାରେ ଲକ୍ଷ୍ୟ କର, 6 ପାଖରୁ 1 ଗୋଟେ ଏଠାରେ ମୁଁ ଲେଖିଦେଇଥିଲି। ତ କ'ଣ କରାଯିବ ଏଠାରେ ବର୍ତ୍ତମାନ? ତାହେଲେ 6ରୁ 1 କମିଗଲେ କେତେ ହେବ ଆମର? 5। ତାହେଲେ ଏଠାରେ ଲେଖିଦେବା 5। ତାହେଲେ 60ରୁ 7କୁ ବିୟୋଗ କଲେ ଆମର ବିୟୋଗ ହେବ 53। ଏହିପରି ଲକ୍ଷ୍ୟ କର, ଶୂନଟି ଗାର ମିନ୍ କିଛି ଗାର ନୁହେଁ। ତ ଏଇ 8 ପାଖରୁ ଏଠାକୁ ଗୋଟେ 1 ଆଣି ଆସ। ଏଠାରେ 1 ଗୋଟେ ଆଣି ଆସିଲି ମୁଁ। 1ରେ 0 କେତେ ହେଇଗଲା? ନା 1ରେ 0 10। 10ଟି ଗାର ତାହେଲେ ଟାଣି ଦିଅ। 1, 2, 3, 4, 5, 6, 7, 8, 9, 10। 10ଟି ଗାରରୁ 6ଟି ଗାରକୁ ଲିଭାଇବା। 1, 2, 3, 4, 5, 6। ଆଉ ରହିଲା କେତୋଟି ଗାର? ରହିଲା 4ଟି ଗାର। ତ ଦେଖ, 8 ପାଖରୁ ମୁଁ ଏଇ ଶୂନର ଠିକ୍ ପଛ ଗୋଟେ 1 ଲେଖିଦେଇଥିଲି। ତ ଏଠି ବର୍ତ୍ତମାନ 8 ଅଛି କି ସଂଖ୍ୟାଟା? 8 ନାହିଁ, 1 କମିଯାଇଛି। ଅର୍ଥ କେତେ? ଏହାର ଅର୍ଥ ହେଲା 7। ତ ସରି 80ରୁ 6କୁ ବିୟୋଗ କଲେ ଆମର ହେବ 74। ସେହିପରି ଏଠାରେ ଲକ୍ଷ୍ୟ କର, ଗୋଟିଏ ଗାର ମୁଁ ଟାଣିଦେଲି। ଗୋଟିଏ ଗାରରୁ 5ଟି ଗାରକୁ ଲିଭେଇ ହେବ କି? ଲିଭେଇ ହେବନି। ତାହେଲେ କ'ଣ କରିବ? ଏଇ 9 ପାଖରୁ ଗୋଟିଏ 1କୁ ଏଠାରେ ଲେଖିଦିଅ। ଏଟା ଗୋଟେ 1 ଲେଖିଦେଲି। ତାହେଲେ 1ରେ 1 କେତେ ହେଉଛି ରେ? 1ରେ 1 11। ଏଠାରେ 9ରୁ ଗୋଟିଏ 1 ଏଠକୁ ଆଣି ଆସିଛି ମାନେ ମୁଁ ଆଉ ଏଠାରେ ରହିବ କେତେ ସଂଖ୍ୟାଟି? ଏଠାରେ ରହିବ 8। ତ 11ଟି ପ୍ରଥମ ଗାର ଟାଣି ଦିଅ। 1, 2, 3, 4, 5, 6, 7, 8, 9, 10, 11। 11ରୁ ବର୍ତ୍ତମାନ 5ଟି ଗାରକୁ ଲିଭେଇବା। 1, 2, 3, 4, 5। ଆଉ ରହିଲେ କେତୋଟି ଗାର? ଆଉ ରହିଲେ 6ଟି ଗାର ହେଲା। ତାପରେ ବର୍ତ୍ତମାନ ଦେଖ, ଏଇ 9 ପାଖରୁ ଗୋଟେ 1କୁ ମୁଁ ଏଠାରେ ଲେଖିଦେଇଥିଲି, ତ ଏହାକୁ ମୁଁ ଲିଭେଇ ଦେଉଛି। 1 ତ ଲେଖିଦେଇଥିଲି, ତ 1 କମିଯିବ, 9 ଥିଲା, ଏଠାରେ ରହିବ ସଂଖ୍ୟାଟି କେତେ ତାହେଲେ ହେବ? ସଂଖ୍ୟାଟା ହେବ ତାହେଲେ 8। ତାହେଲେ ଆମର 91ରୁ 5କୁ ବିୟୋଗ କଲେ ବିୟୋଗ ଫଳ ହେବ 86। ସେହିପରି ଏଠାରେ ଦେଖ, 0ଟି ଗାର ଅର୍ଥ କିଛି ନୁହେଁ। ତ କ'ଣ କରିବ? ଏଇ 5 ପାଖରୁ ଗୋଟିଏ 1କୁ ଏଠାରେ ଲେଖିଦିଅ ଛୋଟ ଆକାରରେ। କେତେ ହେଲା ତାହେଲେ? 1ରେ 0 10। 10ଟି ଗାର ପ୍ରଥମେ ଟାଣିଦିଅ। 1, 2, 3, 4, 5, 6, 7, 8, 9, 10। 10ଟି ଗାରରୁ ବର୍ତ୍ତମାନ 8ଟି ଗାରକୁ ଲିଭାଇ ପାରିବା। 1, 2, 3, 4, 5, 6, 7, 8। ଆଉ କେତୋଟି ଗାର ରହିଲେ? ଆଉ 2ଟି ଗାର ରହିଲେ। ତ ମୁଁ 5 ପାଖରୁ 1 ଗୋଟେ ଏଠାରେ ଲେଖିଦେଇଥିଲି, ଦେଖ ଛୋଟ ଆକାର ଲେଖିଦେଇଛି, ଲକ୍ଷ୍ୟ କର। 5ରୁ ତାହେଲେ 1 କମିଯାଇଛି, ଆଉ ସଂଖ୍ୟାଟା ରହିବ ତାହେଲେ କେତେ ଏଠି? ସଂଖ୍ୟାଟି ରହିବ ତାହେଲେ 4 ହେବ। ତାହେଲେ 50ରୁ 8କୁ ବିୟୋଗ କଲେ ବିୟୋଗ ଫଳ ବୁଝିହେଲା ପିଲାମାନେ? ଯଦି 1 10 ବୁଝିପାରିଲନି, ଏହି ଆକାରରେ ବିୟୋଗ ଗୁଡ଼ିକୁ ନିର୍ଣ୍ଣୟ କରିବ। ଦେଖ, ବୁଝି ହେଲାନି ତ ଦେଖ ଆଉ ଥରେ ମୁଁ କରିଦେଉଛି। 55 ବିୟୋଗ ଧରାଯାଉ ଏଠି 7 କରିଦେଲି, ତାହେଲେ 55ରୁ 7କୁ ବିୟୋଗ କେମିତି କରିବ? 55ରୁ 7କୁ ବିୟୋଗ କର। ପ୍ରଥମେ 5ଟି ଗାର, 5 ତଳେ 7 ଲେଖା ଅଛି, 1, 2, 3, 4, 5। 5ଟି ଗାରରୁ ତ 7ଟି ଗାର ଲିଭେଇ ହେବନି, ତ କ'ଣ କରିବ? ଏଇ 5 ପାଖରୁ ଗୋଟିଏ 1 ଏଠାକୁ ଆଣି ଆସ, ଛୋଟ ଆକାରରେ ଲେଖିଦିଅ। 1ରେ 5 କେତେ ହେଲା ନା 15। ବର୍ତ୍ତମାନ ତାହେଲେ 15ଟି ଗାର ଟାଣିପାରିବ। ଏଠି ହେଲା 5, 6, 7, 8, 9, 10, 11, 12, 13, 14, 15। 15ଟି ଗାର ସବୁ ମିଶି ହେଲା ତ। ତାପରେ ବର୍ତ୍ତମାନ 7ଟି ଗାରକୁ ଲିଭେଇ ଦିଅ। ଏଠାରେ ଥିଲେ 5, 6, 7। 7ଟି ଗାରକୁ ଲିଭେଇ ଦେଲି। 1, 2, 3, 4, 5, 6, 7, 8। ରହିଲା କେତେ ନା 8। ତ ଏଠାରେ ଦେଖ, ଏଇ 5ରୁ ଗୋଟିଏ 1 ମୁଁ ଏଇ 5ର ବାମ ପାର୍ଶ୍ୱରେ ଲେଖିଦେଇଥିଲି, ତ ଏଠି ଆଉ ରହିବ କେତେ ନା ଏଠି ରହିବ ସଂଖ୍ୟାଟି 4। ତାହେଲେ 55ରୁ 7କୁ ବିୟୋଗ କଲେ ବିୟୋଗ ଫଳ ହେବ ଆମର 48। ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଶ୍ନ ଲେଖି ରଖ। 21ରୁ 1କୁ ବିୟୋଗ କରିଲେ କେତେ ହେବ? 25ରୁ 7କୁ ବିୟୋଗ କଲେ କେତେ ହେଉଛି? 35ରୁ 9କୁ ବିୟୋଗ କଲେ କେତେ ହେବ? 48ରୁ 6କୁ ବିୟୋଗ କର। 41ରୁ 5କୁ ବିୟୋଗ କର। 77ରୁ 8କୁ ବିୟୋଗ କର। ବିୟୋଗ 9, 90ରୁ 9କୁ ବିୟୋଗ କଲେ କେତେ? ସେହିପରି 80ରୁ 2କୁ ବିୟୋଗ କଲେ କେତେ ହେବ? 70ରୁ 5କୁ ବିୟୋଗ କଲେ କେତେ ହେବ?